ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏମିତି ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇବ। ଆର୍ଥିକ ସ୍ଥିତି ହେଉ, ସମ୍ପର୍କରେ ସୁଧାର ହେଉ, ଚାକିରି କ୍ଷେତ୍ରରେ ଉନ୍ନତି ହେଉ, ବ୍ୟବସାୟରେ ଉନ୍ନତି ହେଉ, ସବୁ କ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ହେବ। ଆପଣଙ୍କର ବ୍ୟବସାୟ ସ୍ଥଳ ହେଉ କିମ୍ବା ଘର ହେଉ, ଯଦି ଆପଣଙ୍କୁ ସମସ୍ୟା ହେଉଛି, ତେବେ ବ୍ୟତିବ୍ୟସ୍ତ ନ ହେଇ କରନ୍ତୁ ଏଇ ମହା ଉପାୟ। କ'ଣ କରିବେ? ଗୋଟେ ବାଲ୍ଟି ଆଣନ୍ତୁ, ପ୍ଲାଷ୍ଟିକ୍ ବାଲ୍ଟି, ସେଥିରେ 10 ଲିଟର ପାଣି ଭରି ଦିଅନ୍ତୁ ଏବଂ 500 ଗ୍ରାମ ସମୁଦ୍ର ଲୁଣ, ଯାହାକୁ ଗୋଡ଼ା ଲୁଣ କହୁଛେ, ସେଇଥିରେ ପକାଇ ଦିଅନ୍ତୁ। ପକେଇକିରି ଶନିବାର ଦିନ ରାତିରେ ଆପଣ ଶୋଇବା ପୂର୍ବରୁ ତାକୁ ଥୋଇ ଦିଅନ୍ତୁ। ସକାଳୁ ସେଇ ପାଣିକୁ ନେଇକିରି ବାହାରକୁ ଢାଳିଦେବେ, ଛୁଇଁବେନି ସେ ପାଣିକି। ଘରେ ଯେତେ ନକାରାତ୍ମକ ଉର୍ଜା ଥିବ, ସେ ସବୁ ଟାଣିଦେବ ଘରୁ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସାମାଜିକ ପ୍ରତିଷ୍ଠା ଆସିବ, ବ୍ୟବସାୟରେ ମଧ୍ୟ, ଚାକିରିରେ ଏବଂ ପିଲାଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ଆସିବ। ଯଦି ଆପଣଙ୍କର ବାସ୍ତୁ ସବୁ ଠିକ୍ ଅଛି, ତଥାପି ଆପଣଙ୍କୁ ହାପି ନାହାନ୍ତି, ଏସବୁ ସମସ୍ୟା ହେଉଛି, ତେବେ କରନ୍ତୁ ଏଇ ମହା ଉପାୟ, ରହିବେ ଆପଣ ଖୁସିରେ। ଜୟ ଜଗନ୍ନାଥ।